ଆଇପିଏଲ୍ 2023ରେ ଏପ୍ରିଲ 15 ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଆଜିର ପ୍ରଥମ ମ୍ୟାଚ୍ ଦିଲ୍ଲୀ ରାଜଧାନୀ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ପାଗ ସମ୍ବନ୍ଧୀୟ ଏକ ବଡ଼ ଅଦ୍ୟତନ ବାହାରିଛି। ଏହି ମ୍ୟାଚ୍ ସମୟରେ ପାଗ ଖେଳକୁ ନଷ୍ଟ କରିଦେବ ନା ପ୍ରଶଂସକମାନେ ଏହି ମହାନ ମ୍ୟାଚ୍ ଦେଖିବାକୁ ପାଇବେ, ଆସନ୍ତୁ ଜାଣିବା। ଦିଲ୍ଲୀ ରାଜଧାନୀ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ସମୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମର ତାପମାତ୍ରା 21ରୁ 36 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଉଲ୍ଲେଖନୀୟ ଯେ ଖେଳ ସମୟରେ ବର୍ଷା ଆଶା କରାଯାଏ ନାହିଁ। ଗତଥର ଭଳି ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଖେଳାଯିବ। ଏହି ମ୍ୟାଚ୍ର ଟସ୍ 3ଟାରେ ଆରମ୍ଭ ହେବ ଏବଂ ମ୍ୟାଚ୍ 3ଟା 30ରେ ଆରମ୍ଭ ହେବ। ଆଇପିଏଲ୍ 2023ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରସିବିର ଆକାଉଣ୍ଟରେ କେବଳ ଗୋଟିଏ ବିଜୟ ରେକର୍ଡ ରହିଛି। ଏଥିସହିତ ଦିଲ୍ଲୀ ଦଳ ବିଜୟର ହିସାବ ଖୋଲି ନାହିଁ। ଏପର୍ଯ୍ୟନ୍ତ ଖେଳାଯାଇଥିବା ସମସ୍ତ ଚାରିଟି ମ୍ୟାଚ୍ରେ ଦିଲ୍ଲୀ ପରାଜୟର ସମ୍ମୁଖୀନ ହୋଇଛି। ଏଭଳି ପରିସ୍ଥିତିରେ ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏହି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ପିଚ୍ ଅତ୍ୟନ୍ତ ଅନୁକୂଳ। ପ୍ରଥମେ ବ୍ୟାଟିଂ କରୁଥିବା ଦଳର ଲକ୍ଷ୍ୟ ସାଧାରଣତଃ 180ରୁ ଅଧିକ ହୋଇଥାଏ। ଏପରି ପରିସ୍ଥିତିରେ ଏହି ମ୍ୟାଚ୍ ଉଚ୍ଚ ସ୍କୋର ହୋଇପାରେ।